ମାନେ ଜାଣିନି, ତାଙ୍କର ସାଟରଡେ ସଣ୍ଡେ କାଲି ଛୁଟି ଅଛି।
ହବ ଆଉ ଆଗକୁ ଭିଡ଼ିଓ ଦେଖିଲେ ହବ।
ଓକେ, ତ thank you so much. Actually ମୁଁ ବସିଯାଇଛି ସାଇକେଲରେ, ଆଉ ଏଇନା ଆମର ବାନା ଭାଇକି ଏଠି ବାନା କୁହନ୍ତି, ବାନା କହିକି ଡାକନ୍ତି। ଏଇ ଦେଖ, ସାଇକେଲ ଚଲେଇଲା ବାନା। ଚାଲ ଭାଇ। ତ ଭାବୁଥିବେ ଏଠି କେତେ ଏକ୍ସପେନ୍ସିଭ ଅଛି ଇଣ୍ଟରନେଟ୍। 40 ଜିବିକୁ 1800 ଟଙ୍କା। 1800 ଟଙ୍କାରେ ଆମର ମୁଁ ମୋଟାଟୋ ନା ସେଟା କ'ଣ କୁହନ୍ତି, ସେଟା ଦେଖିକି ଆସିବି।
ଭାଇ ଆସି ନେଇକି ଯିବେ। ସେ ଆଜି ତମ ପାଇଁ ଜଲ୍ଦି ପଳେଇ ଆସିବେ। ମଟାଟୁ।
ଆକ୍ଚୁଆଲି ଆଜି ଆମେ ଫାର୍ଷ୍ଟ ଟାଇମ୍ ସାଙ୍ଗରେ ବସିକି ଖାଉଛୁ। ଆଉ ଆଜି ଆମର ଦିନ ଷ୍ଟାର୍ଟ ହେଉଛି। ମୁଁ ବି ଲେଟ୍ରେ ଉଠିଲି, ସିଏ ଜଲ୍ଦି ଉଠିକି ତାର ପୁରା ମୁଁ ଉଠିନି ବୋଲି ସେ ପୁରା କବାଟ ଫବାଟ ବାଡ଼େଇକି ପୁରା ଛିନଛତ୍ର କରି ପକେଇଲା। ମାନେ ମୁଁ ଉଠେ, ସିଏ ମତେ ଦେଖିକି ଖେଳିବ, ସେ ମୋ ସହିତ ପୁରା କ୍ଲୋଜ୍ ହେଇଗଲାଣି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର କରିଦିଅ।
ମୁଁ ଲବ ହାଁସଦା। ତ ଆଜି ମୋର ଆକ୍ଚୁଆଲି ସକାଳୁ ନେରବି ଯିବାର ଥିଲା। ଦିଦି ତାର କହୁଛି ନା ର ର ର ର। ତ ପ୍ଲାନ୍ ଲାଷ୍ଟକୁ ମାନେ କ'ଣ ସେଟା ଡିଲ୍ ହେଇଛି ଯେ ଦିନ 2ଟା ବେଳକୁ ଯିବେ।
3ଟା। ଭାଇ ଆସିବେ, ଭାଇ ଆସିବେ।
3ଟା ତ ସେଇଟା।
ୱାର୍କିଂ ଡେ ନା, ଟିକେ ଛୁଟି ମିଳୁନି, ସେଇ ଯୋଗୁଁ ଟିକେ ହଇରାଣ।
ହଁ, ତ ମୋର ବି ଆକ୍ଚୁଆଲି ଆଜି 9 ତାରିଖ ହେଲାଣି, 10 ତାରିଖ, 11 ତାରିଖ, 12 ତାରିଖ ସୁଦ୍ଧା ମୋତେ କାମ୍ପାଲା ଉଗାଣ୍ଡାର ପହଞ୍ଚିବାର ଅଛି। ମୋର ଭିଜା ଆସିନି, ବୋଧେ କାଲି ଭିତରେ ପଳେଇ ଆସିବ। ତ ସକାଳୁ ଦିଦି ଏଠି ଆମ ପାଇଁ ଉପମା କରିଛି। ତ ମୁଁ ବ୍ରସ୍ କରିନଥିଲି ବୋଲି ଇଏ ତାର ବ୍ରସ୍ କଲାନି। ଲାଷ୍ଟକୁ ମୁଁ ବ୍ରସ୍ କନି, ସିଏ ତାର ବ୍ରସ୍ କଲା, ତାପରେ ମୁଁ ଖାଇଲି, ତାପରେ ସିଏ ଖାଉଛି।
ମାନେ ସେ ତମ ସହ ହିଁ ଖାଇବ।
ଆଉ ମୁଁ ଗଲି, ମୁଁ ତ ମାମୁଁ ତ ପଳେଇ ଆଜି।
ମୁଁ ପଳେଇଲି, ସେ କାନ୍ଦିବ ଦେଖିବ।
ହଁ, ମାମୁଁ ଆଜି ଇଣ୍ଡିଆ ପଳେଇ
ମୁଁ ଆଜି ସକାଳୁ କହିଲି, ମୁଁ କହିଲି ମାମା ପଳେଇବେ, କହୁଛି ନା ନା। ସେ କ୍ୟାମେରା ଦେଖିଲା କିଛି କହୁନି, ଟିକେ ଲାଜ ମାରୁଛି ତାକୁ।
କହୁନି ନା। ସେ ମୁଁ ପଳେଇବି ତ କାହିଁକି?
ନା ଅନେଇଲ।
ମୁଁ ଆଜି ପଳେଇବି ପା ଇଣ୍ଡିଆ ନା
ଏ ଧନ ଆଗରେ ଯିବ।
ଧନ ଯିବ ଆଗେ। ସିଏ 22 ତାରିଖ ଆକ୍ଚୁଆଲି ଇଣ୍ଡିଆ ସେ ଯିବ ତ 22-23 ତାରିଖ ଆଡ଼ିକି।
ହଁ, ବାଇକ୍।
ତ ସେ ପୁରା ସେଟା ମାଇଣ୍ଡରେ ସେଟ୍ କରିଦେଇଛି କି ଧନ ଆଗେ ଯିବ, ମାମୁଁ ଆଗେ ଯିବନି। ମୁଁ ମାମୁଁ ଆଗେ ଯିବ। ଆଜି ତାର ସ୍କୁଲ ଛୁଟି ଅଛି, ଆଜି ସଟରଡେ।
ସେ ଜାଣିପାରୁନି, ସେ ଭାବୁଛି ମାମା ଏଠି ଗାଇଛନ୍ତି ନା ଆମ ପାଖରେ ରହିବେ, ସେ ଆଉ କୁଆଡ଼େ ଯିବେନି, ସେ ଜାଣିପାରୁନି।
ହଁ, ଆକ୍ଚୁଆଲି ଆଜି ହେଉଛି କେତେ ତାରିଖ, ସରି, ଆଜି ହେଉଛି ସଟରଡେ, ତ ସ୍କୁଲ ଛୁଟି ଅଛି। ଆଉ ସେ ଉପମା ଖାଉଛି, ଉପମା କରିଥିଲା ଦିଦି। ଆଉ ଏଠି କାଲା ଜାମୁନ ଅଛି। ଏଟା କିଣିକି ଆଣୁଛ ନା ବନଉଛ?
ଏ ନା ମ, ମୁଁ ନିଜେ ବନଉଛୁ ଗୋଲାପଜାମୁନ।
ବନେଇଛ?
ହଁ, ଏଠି କୋଉଠି ମିଳିବ?
ହଁ କି?
ଏଇ ନେରବିରେ ମିଳିବ ଯେ ସେ ମାନେ ହୋଲି ଆମେ କେତେ ଗଲେ ସଣ୍ଡେ ଦିନ ନେଇକି ଆସିବୁ।
ଓ
ହଁ, ସିଏ ଟିକେ ଭାରି ମିଠା ଲଭର ଟିକେ, ସେଇ ଯୋଗୁଁ ଟିକେ ବନଉଛି।
ଖା। ତ ମୁଁ ଏମିତି କାଲି ତାକୁ ଆମେ ପଣସ ଗୋଟେ ଦେଇଥିଲୁ, ଖାଇଥିଲା। ତାପରେ ପଣସ ସରିଗଲା। ତାପରେ ତାର ମନେ ଅଛି, ରାତି ସାରା କହୁଛି ମତେ ପଣସ ଦିଅ, ଆଉ ପଣସ ଆଣିକି ଦିଅ। ସକାଳୁ ବି କହୁଛି ମତେ ପଣସ ଦିଅ। ପଣସ କାଇଁ?
ମାନେ ସେଟା ପଣସ କୁହାଯାଏ ବୋଲି ସେ ଜାଣିନଥିଲା।
ପଣସ,
କାଲି ଯୋଉ ଆମେ କଥା ହେଲେ, ସେ ଓଡ଼ିଆରେ ପଣସ ବୋଲି।
ପଣସ, ହଁ, ଶିଖିଗଲ, ଶିଖିଗଲ ପଣସ, ପଣସ ଶିଖିଗଲ। ତ ଏଇନା ଆମେ ବ୍ରେକଫାଷ୍ଟ କରୁ, ତାପରେ ମୁଁ ଟିକେ ଏଡିଟିଂ ଫେଡିଟିଂ କରିକି ତାପରେ ଗାଧେଇ ପାଧେଇ।
କହିଦିଅ, ତମେ ହାଇ କରିଦିଅ, ହାଇ କରିଦିଅ, ନମସ୍କାର କର।
ତମେ ନମସ୍କାର କାହିଁ କରୁନ? ନମସ୍କାର କାହିଁ କରୁନ? ନମସ୍କାର କରିବ କି ନାହିଁ?
ଆମର ଧନ, ଆମର କଣ ପଢୁଛନ୍ତି ଆମେ? ଆମର କଣ? ଆଉ ମାମା ପଳାନ୍ତୁ, ପଳେଇଲେଣି ମାମା, ପଳାନ୍ତୁ। ଆଉ ମାମା କଣ କରିବେ ରହି? କାଇଁ ଘରେ ରହିବେ?
ମୋହେ ମୋହେ ହେଇଗଲା।
କାନ୍ଦିବ, କାନ୍ଦ ତାର ପୁରା ପଳେଇ ଯାଇଥିଲା।
ମତେ ସବୁ ରୋଷେଇ ଆସେ, mutton, chicken, chilli chicken, Indian, Chinese, tandoori, ଆଉ କ'ଣ ଯୋଉ ଯୋଉ କଣ୍ଟ୍ରି କହିବ।
ହଁ, ଦେଖିଲ କଲରଟା ଆସିଲା।
ଦିଦି ଏଠି ରୋଷେଇ।
ବଢିଆ ରୋଷେଇଟା ଶିଖିବା ଦରକାର ସମସ୍ତେ।
ମୁଁ ପା ଏକା ରହୁଥିଲି ନା ଆଗରୁ, ଇଏରେ କାମ କରୁଥିଲି ସବୁ କମ୍ପାନୀ ଗୁଡ଼ାରେ। ଆଉ ବିହାରୀ ଛୁଆଙ୍କ ସହିତ ରହିଥିବ, ସିଏ ତ ଡାଲି ପାଣି କରିକି ଖାଇଦେବେ।
ହଁ, ସେମାନେ ଯାହା ଆଇଁଷଟା ଟିକେ ଭଲ ରାନ୍ଧିବେ, ନହେଲେ ହଁ, ଏତେ ବାଗେନି।
ସେଥିପାଇଁ ମୁଁ ରୋଷେଇ ଶିଖିଥିଲି। ଜାଣେ ମୋତେ ତା ରୋଷେଇ ପସନ୍ଦ ନୁହଁ।
ଆଉ ସେମାନଙ୍କର ଅଲଗା ଟିକେ।
ତ ଦିଦି ଏଠି ରୋଷେଇ ମୋଡ଼ରେ ଅଛି, ମୋତେ ଛାଡ଼ୁନି, କହୁଛି ଆଇଁଷ ହେଇନି, ଆମର ବନ୍ଧୁବାନ୍ଧବ ଆସିଲେ ଯାହାହେଲେ ଟିକେ ଆଇଁଷ ଖାଇକି
ଆମ ଓଡ଼ିଆଙ୍କର ବନ୍ଧୁ ଆସିଲେ ଆଇଁଷ।
ହଁ, ଆଉ 2 ଦିନ ତ ଇଏ ଥିଲା, ଶିବରାତ୍ରି ଥିଲା, ତ ଆଇଁଷ ଖାଇନଥିଲୁ। ତାପରେ ସେ କହିଲେ ତମେ ଆଗେ ଆଇଁଷ ଖାଅ, ତାପରେ ଯିବ। ତ Safaricom office, Safaricom. Yes, okay, I want to buy SIM card. Actually ମୁଁ ଏଇନା ଯାଉଛି ଗୋଟେ ସିମ୍ କାର୍ଡ଼ କିଣିବା ପାଇଁ, କାହିଁକିନା ଇଥୋପିଆ ସିମ୍ ମୋ ପାଖରେ ଥିଲା, ବଟ୍ କେନିଆ ସିମ୍ ମୁଁ ନେଇନଥିଲି। ଯୋଉଟାକି ଏଠି ସିମ୍ କାର୍ଡ଼ର ନାଁ ହେଉଛି ସାଫାରିକମ୍, ଭୋଡାଫୋନ୍, ଏୟାରଟେଲ୍ ସବୁ ମିଳେ, ବଟ୍ ସାଫାରିକମ୍ଟା ଟିକେ ଭଲ ଚାଲେ କୁହନ୍ତି, ତ ନେଇଯାଉଛି। ଏଠି ସ୍ପେଶାଲି ଭୋଡାଫୋନ୍ ଆଉ ଏୟାରଟେଲ୍ ବି ମିଳେ କେନିଆରେ। ଆଉ ସେଇଭଳିଆ ଅଛି। ଆଉ ଦେଖେ, ସାଫାରିକମ୍ଟା ନେଇଯିବି, କେତେ ଟଙ୍କା କ'ଣ ପଡ଼ୁଛି କହିଦେବି। ଆଉ ଏମିତି କିଛି ମାର୍କେଟ ଅଛି, ଯାଉଛି ବାଇକ୍ ନେଇକି, ବଡ଼ା ବଡ଼ା ଯୋଉଟାକୁ କୁହାଯାଏ। ଆକ୍ଚୁଆଲି ଏଇଟାକୁ ବଡ଼ା ବଡ଼ା କୁହାହୁଏ, ବଡ଼ା ବଡ଼ା ନେଇକି ଯାଉଛି। ଟୁକ୍ ଟୁକ୍ ମାନେ ଅଟୋ, ସେଇଟା ହେଉଛି ଟୁକ୍ ଟୁକ୍, ଏଇଟା ହେଉଛି ବଡ଼ା ବଡ଼ା। ତାପରେ ମାଟୋକେ ବି ଗୋଟେ ମିଳେ। ଏଇଗୁଡ଼ା ହେଉଛି ମାଟୋକେ, ଏଇ ଯୋଉ ବଡ଼ ବଡ଼ ଯୋଉଗୁଡ଼ା ଠିଆ ହେଇଛି, ଏଇଗୁଡ଼ାକ ହେଉଛି ମାଟୋକେ। ଏଇଟା ହେଉଛି ଟୁକ୍ ଟୁକ୍।
ନା, ଏଇଟା ହେଉଛି ବଡ଼ା ବଡ଼ା। ତାପରେ ଆଉ ଗୋଟେ ଅଛି ଟୁକ୍, ଏଇଗୁଡ଼ା ହେଉଛି ଟୁକ୍ ଟୁକ୍, ଏଇ ଅଟୋ ଗୁଡ଼ା ଟୁକ୍ ଟୁକ୍, ଟୁକ୍ ଟୁକ୍, ବଡ଼ା ବଡ଼ା ଆଉ ମାଟୋକେ, ତିନିଟା ଅଲଗା ଅଲଗା ନାଁ ଅଛି। ଚାଲ ଭାଇ, ଫୋନ୍ ଛଡ଼େଇକି ନେଇଯିବେ ଏଠି, ଫୋନ୍ ଛଡ଼େଇକି ନେଇଯାଆନ୍ତି ଏମିତି ବ୍ଲଗିଂ କଲାବେଳେ। ଏମିତି କିଛି ମାର୍କେଟ ଅଛି। ଚାଲ, ଷ୍ଟ୍ରଙ୍ଗ କରିକି ଫୋନ୍ଟାକୁ ଧରତେ ହବ। ଛାଡ଼ିଦେଲା। ଏଇଟା ମାର୍କେଟ ଏରିଆ ଅଛି କିଛି। ଆଉ ଏଇନା ଏପଟେ ସବୁ ଏଇଟା ବ୍ୟାଙ୍କଟା, ବଟ୍ ଏପଟେ ସଫାରିକମ୍ର ଅଫିସ୍ ଅଛି। ଏଠି ତ ଭିଡ଼ ଯେତିକି ଲାଗିଛି ଭାଇ, ମୁଣ୍ଡ ଖରାପ। ମୋତେ ଜାଗା ମିଳିବ କି ନାହିଁ ମୁଁ ଦେଖେ। ସେଇଟା ଅଫିସ୍ ଭିତରେ ଏଣ୍ଟ୍ରି କଲି, ଦେଖିବା ପଛରେ ନ୍ୟୁ ସିମ୍ କାର୍ଡ଼। ଆକ୍ଚୁଆଲି ଏଇ ପଛପଟେ ଥିଲା ସିମ୍ କାର୍ଡ଼ର ଦୋକାନ, ଆଉ ସିମ୍ କାର୍ଡ଼ ନେଲି। ଦୋକାନ ତ ନୁହଁ, ଏଠି ଦୋକାନରେ ସିମ୍ କାର୍ଡ଼ ମିଳେନି। ଏଠି ଆକ୍ଚୁଆଲି ଏମିତି ସଫାରିକମ୍ର ଅଫିସ୍ ଅଛି, ଦେଖିପାରୁଥିବେ ଏଇଟା ସଫାରିକମ୍ର ଅଫିସ୍। ଏଠି ସିମ୍ କାର୍ଡ଼, ଯେମିତି ମୁଁ କହିଲି, ସଫାରିକମ୍, ଭୋଡାଫୋନ୍ ଆଉ ଏୟାରଟେଲ୍ ମିଳେ। ତ ସିମ୍ କାର୍ଡ଼ ନେଲି, 60-70 ଟଙ୍କା ପଡ଼ିଲା। ଆଉ ରିଚାର୍ଜ କଲି 40 GB, ଯେଉଁଟାକି ଗୋଟେ ମନ୍ଥ ପାଇଁ ସେମାନେ ୟୁଜ୍ କରତେ ଦିଅନ୍ତି 40 GB। ମାନେ ତା ଦେହରେ ପ୍ୟାକେଜିଂ ଅଛି, 25 ଜିବିର ଗୋଟେ ଥିଲା, 22 ଜିବିର ଗୋଟେ ଥିଲା। 40 GB ପାଇଁ 1850 ଟଙ୍କା ଇଣ୍ଡିଆନ୍ ରୁପିସ୍ରେ ଦେଇଛି, ଏଠିକା ପଇସାରେ ଦେଇଛି 3150 କେନିଆନ୍ ସିଲିଂ। ତ ଭାବୁଥିବେ ଏଠି କେତେ ଏକ୍ସପେନ୍ସିଭ୍ ଅଛି ଇଣ୍ଟରନେଟ୍। 40 ଜିବିକୁ 1800 ଟଙ୍କା। 1800 ଟଙ୍କାରେ ଆମର ଗୋଟେ ଇୟର୍ ପୁରା ଅନଲିମିଟେଡ଼ ମିଳିଯାଇଥାନ୍ତା ଜିଓ ଫିଓର ନେଇଥିଲେ। ଆଉ ଯେଉଁ ସ୍ପେଶାଲି କ'ଣ କୁହନ୍ତି, ଇଥୋପିଆରେ ଥିଲି, ଇଥୋପିଆରେ ଟିକେ ଶସ୍ତା ଥିଲା, 300 ଟଙ୍କାରେ ୱାନ୍ ୱିକ୍ ଅନଲିମିଟେଡ଼, 1000-1100 ଟଙ୍କାରେ ପୁରା ମନ୍ଥ ଅନଲିମିଟେଡ଼ ଇଣ୍ଟରନେଟ୍ ଥିଲା 5G। But ଏଠି ନେଟୱାର୍କ କେମିତି ରହୁଛି ସାଫାରିକମ୍ର ଜାଣିନି, କିନ୍ତୁ ଭଲ, ଆଗରୁ ବି ୟୁଜ୍ କରିଛି, ଠିକ୍ଠାକ୍ ରୁହେ ଯେ ଟିକେ ଲୋକାଲ୍ ଏରିଆ ଗଲେ ପ୍ରୋବ୍ଲେମ୍ ହୁଏ। ତ ଏଇନା ଏଇଠୁ ବଡ଼ା ବଡ଼ା ନେବି ଆଉ ପଳେଇବି। ଆଉ ମୋର ମାସରେ ଇଣ୍ଟରନେଟ୍ରେ ହିଁ 4-5 ହଜାର, 6000, କେଉଁ କେଉଁଠି 7000 ପଳେଇଯାଏ। ତ ଏଇ ଯେଉଁ ଇଣ୍ଟରନେଟ୍ କିଣିଛି, ସେଇଟା ନର୍ମାଲି ବାହାରେ ଥିଲାବେଳେ ୟୁଜ୍ କରିବି। ଆଉ ଯେଉଁଠି ହୋଟେଲ ଫୋଟେଲରେ ରହିଲି, ଧର ୱାଇଫାଇ ଥିବ, ତାହେଲେ ୱାଇଫାଇ ୟୁଜ୍ କରିବି, କାହିଁକିନା ୱାଇଫାଇ ବାଲା ହୋଟେଲ ଏଠି ଧର ନର୍ମାଲ ହୋଟେଲ ଆପଣ ନେବେ 500 ଟଙ୍କା, ଯଦି ୱାଇଫାଇ ଯେଉଁ ହୋଟେଲରେ ସ୍ପେଶାଲି ଥିବ ସେଠି 1000 ଟଙ୍କା, 1200 ଟଙ୍କା ଏମିତି ନିଅନ୍ତି। ତ ଚାଲ, ଏଇଠୁ ବଡ଼ା ବଡ଼ା ଧରିବି। ଆଉ ଏଇ ମାର୍କେଟଟାକୁ ମୁଁ ଫାର୍ଷ୍ଟ ଟାଇମ୍ ତ ନୁହଁ, ସେପଟ ଏରିଆଟାକୁ ଆସିଛି, ଏପଟଟାକୁ ଆସିନି। ଦିଦି ଡରୁଥିଲେ ତମେ ଆସି ଫେରିକି ଆସିପାରିବ କି ନାହିଁ, କିନ୍ତୁ ମୁଁ ଏଇନା ଚାଲିକି ପଳେଇବି, କାହିଁକିନା ବେଶୀ ଦୂର ନାହିଁ। ଆଉ ବଡ଼ା ବଡ଼ା ବାଲା ନା 50-60 ଟଙ୍କା ନେବେ ଖାଲି ବେକାରଟାର। ତ ଖାଲି ବେକାର କାହିଁକି ଇଏ କରିବି, ଏଇଠୁ ଚାଲି ଚାଲିକା ପଳେଇବି, ଯାଇକି ଗାଧେଇକି ଖାଇବି। ଆଉ ଭଲ ଅଛି ମାର୍କେଟଟା, ସବୁ କିଛି ମୋବାଇଲ ଦୋକାନ ସବୁ କିଛି ଏଇଠି ଅଛି। ଆଉ ଏଇଠୁ ଗାଡ଼ି ପାଇଁ, ଏଇଠୁ ଗାଡ଼ି ମିଳିଯିବ ନେରୋବି ଯିବା ପାଇଁ। ଏଇଠି ସବୁ ନେରୋବି ଅଛି, ନେରୋବି ଗାଡ଼ି। ତ ମୁଁ ଆସିକି, ମୁଁ ଧର ନିଜେ ଗଲି, ଭିଣେଇ କହୁଛନ୍ତି ଯେ ମୁଁ ଅଫିସରୁ ଆସିକି ତୋତେ ନେରୋବିରେ ଛାଡ଼ିଦେବି, ବଟ୍ ମୁଁ କହୁଛି ଯେ ମୁଁ ନିଜେ ପଳେଇବି। ଏଇଠି ଆସିକି ଗାଡ଼ିରେ ବସିବେ ନା, ଆରାମସେ ପଳେଇବି, କାହିଁକି ତାଙ୍କୁ ହଇରାଣ କରିବି? ଏଇଟା ଗୋଟେ ଘଣ୍ଟା ଯିବେ, ଗୋଟେ ଘଣ୍ଟା ଆସିବେ, ତ ସେଇଆ ହିଁ। ଚାଲ, ଏଇଠି ଭାଇ ସାଇକେଲ ବାଲା, ୟା ଦେହରେ ମୋତେ ବସିକି ଯିବାର ଇଚ୍ଛା ଥିଲା, ତ ବସିକି ଯିବି କି? ଚାଲ ପଚାରିବା କେତେ ଟଙ୍କା ନେବେ। ଟ୍ରାଏ ଗୋଟେ ହେଇଯିବ ଏଇ ସାଇକେଲରେ ବସିକି ଯିବାର। ହ୍ୟାଲୋ ବାନା, how much for school children park? Yes, children park. How much? How much? 30? 30, okay. ଚାଲ ଭାଇ, ଆଜି ସାଇକେଲରେ ବସିକି ଯିବା। ଏଇଟା ସିଟ୍ ଅଛି, ଏଇଥିରେ ଏଇନା ମୁଁ ବସି ହେଇଛି ସାଇକେଲରେ।
ଆକ୍ଚୁଆଲି ମୁଁ ବସିବି।
ଆଉ ଏଇନା ଆମର ବାନା ଭାଇକି ଏଠି ବାନା କୁହନ୍ତି, ବାନା କହିକି ଡାକନ୍ତି। ଏଇ ଦେଖ, ସାଇକେଲ ଚଲେଇଲା ବାନା। ଚାଲ ଭାଇ। ମୁଁ ଯଦି ମୋଟର ସାଇକେଲରେ ଆସିଥାନ୍ତି ତାହେଲେ ନେଇଥାନ୍ତେ 50 ଟଙ୍କା, 60 ଟଙ୍କା। ଆଉ ସାଇକେଲଟା ଗୋଟେ ଏକ୍ସପିରିଏନ୍ସ ବି ହେଲା, ଟିକେ ସାଇକେଲରେ ବସିଲି ଆଫ୍ରିକା ସାଇକେଲରେ। ଆଉ ଏଠି ଏମିତି ସାଇକେଲ ଅଛି, ତ ଏମାନଙ୍କୁ ବି ଟିକେ ପଇସା ହେଇଯିବ ତାଙ୍କ ପେଟ ଚଳିବା ପାଇଁ। ତ କାହିଁକି ମୁଁ ବି ଚାଲିକି ଆସିଥାନ୍ତି, କାହିଁକି ସେ ବି ଠିଆ ହେଇକି ରହିଥାନ୍ତେ। ଏମିତି କିଛି ଘର ଏଇଠି ଆମର ପଞ୍ଚଲାଇ ଘରେ ରହୁଛୁ। ହେୟାର there ଏଇଠି ଘରେ ଆମେ ରହୁଛୁ। ଏଇଠି ଯିବି। ଆଉ ବହୁତ ଜଲ୍ଦି ସିମ୍ କାର୍ଡ଼ ଫିମ୍ କାର୍ଡ଼ କାମ ଅଧଘଣ୍ଟା କି 40 ମିନିଟ୍ରେ କାମ ସାରିକି ପଳେଇ ଆସିଲି। ଖାଲି ବେକାର ଘରେ ବସିଥାନ୍ତି, କାମ ସରିଗଲା ବାସ୍, ଏଇନା କିଛି ଟେନସନ୍ ନାହିଁ। ନୈରୋବିରେ ବହୁତ ଭିଡ଼ ଭଡ଼ାକା, ସେଠି ଯାଇକି କରିବା କଷ୍ଟ ହେଇଥାନ୍ତା। ତ ବାନାର ସାଇକେଲ ଦେଖ, ଆଉ ବାନାକୁ ଏଇନା ପଇସା ଦେବା। ସେ 30 ଟଙ୍କା କହିଥିଲା, ମୁଁ ତାକୁ 40 ଟଙ୍କା ଦେବି। ଓକେ ବାନା, thank you. Sasa asante, karibu.
ବାନା ପୁରା ଉଡ଼ି ଉଡ଼ିକା ପଳେଇଲା। ମାର୍କେଟ ଯାଇଥିଲି, ସିମ୍ କାର୍ଡ଼ ଆଣିଲି, ମୋର ଇଣ୍ଟରନେଟ୍ ଚାଲୁ ହେଇଗଲା।
ୱାଓ।
ଆଉ ଆସିକି ଗାଧେଇଲି, ଫ୍ରେଶ୍ ହେଲି। ଆଉ ଏଠି ମୋ ଭଣଜା ଖାଉଛି ଅଣ୍ଡା ଆଉ ଭାତ ପଖାଳ। ସେ ଆଇଁଷ ଖାଉ, ଆଇଁଷ ମାନେ କ'ଣ ଚିକେନ୍ ଫିକେନ୍ ଖାଉନି ଆଇଁଷ ତାର, ସେ ଖାଲି ଅଣ୍ଡା, ସିଝା ଅଣ୍ଡା ଆଉ ପଖାଳ ଖାଉଛି। କହିଲା ଲେମ୍ବୁ ଚିପୁଡ଼ି ଦିଅ, ଲେମ୍ବୁ ଚିପୁଡ଼ିକି ତାର ଖାଉଛି। ଆଜି ଦିଦି ମୋତେ ଫାଇନାଲି ଆଇଁଷ ଖୁଆଇଲେ, ତାଙ୍କର ବହୁତ ଇଚ୍ଛା ଥିଲା। ସେ କହିଲା ବନ୍ଧୁ ମଟନ୍ ନେଇକି ଆସିଥିଲା, ଆଫ୍ରିକା ମଟନ୍, ଆଉ ଏଇଟା ଗୋଟେ ଘାଣ୍ଟ।
ମଟନ ଟିକେ, ଆଫ୍ରିକା ମଟନ।
ଏବେ ଖୁସି ବନ୍ଧୁ ବାନ୍ଧବ ତମର ଆଇଁଷ ଖାଇଲେ। ତ ଏଇନା ଖାଇକି ବାହାରିବି, ତ ପ୍ୟାକ୍ ଫ୍ୟାକ୍ କରିବି। ଭିଣେଇ ଆସିଲେ ଛାଡ଼ିତେ କାହିଁ ଯିବା,
ଭାଇ ନା ନା, ଭାଇ ଆସୁନି,
କାହିଁ ଖାଲି ବେକାର ସେ ହଇରାଣ ହେବ। ମୁଁ ମୋର ଏଇଠି ମୁଁ ଦେଖିକି
ଭାଇ ଆସୁନି। ଭାଇ ଟିକେ ଛୁଟି ମିଳୁନି ନା, ମାନେ ଆମେ ଘରକୁ ଯିବୁ ବୋଲି ଛୁଟିଟା ମିଳୁନି ସେଇ।
ତ ଥାଉ, ସେ ଆସିକି ଠିକ୍ ଅଛି। ମୁଁ ଏଇଠି ମଟାଟୋ ଦେଖିକି ଆସିବା।
ନା ବା, ଭାଇ ଆସି ନେଇକି ଯିବେ। ସେ ଆଜି ତମ ପାଇଁ ଜଲ୍ଦି ପଳେଇ ଆସିବେ।
ମୁଁ ମଟାଟୋ ନା ସେଟା କ'ଣ କୁହନ୍ତି, ସେଟା ଦେଖିକି ଆସିବି ମାଟାଟୋ, ହଁ ସେଇଥିରେ ପଳେଇବି।
ମଟାଟୁ ମଟାଟୁ। ନା ନା, ଭାଇ ଆସି, ଭାଇ ଜଲ୍ଦି ଆସିବେ ସେ।
ଦେଖ ସନ୍ଧ୍ୟା ନ କଲା ଯାଏଁ, ସନ୍ଧ୍ୟା ପରେ।
ହଁ, କିନ୍ତୁ ପୁରା ହୋଲ୍ ଡେ ଛୁଟିଟା ନେଇ ହଉନି, କାହିଁକି କହିଲେ ଆମର ଛୁଟିଟା ଆପ୍ଲାଏ ହେଇ ତ ଘରକୁ ଯିବୁ ବୋଲି ସେ ଯୋଗୁରୁ ମିଳୁନି ଏଇଖିଣା ଛୁଟିଟା, ଆଉ ଦେବେନି ଆଉ ସେ କିନ୍ତୁ ଅଧାରୁ ଆସିବେ ଏଇଖିଣା, ଆସି ଆସିଲା ପରେ।
ହଉ ଚାଲ ଖାଇଦିଏ, ଦେଖିବା କେତେବେଳେ ଆସୁଛନ୍ତି, ତାପରେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ଟିକେ ରେଷ୍ଟ ନେଇକି ନହେଲେ ବାହାରି ଯିବେ। ଆଉ ମୋତେ ହଇରାଣ କରତେ ଇଚ୍ଛା ନାହିଁ, ସେ ଯିବ ଏଇନା ଆସିବ ପୁଣି ଫେରିକି ଆସିଲା ବେଳକୁ ଦୁନିଆ ହଇରାଣ ହବ ସିଏ। ତ ଚାଲ ଖାଇଦିଏ, Bye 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 bye.
ନା ଭାଇ କଣ କହିବି, ଭାଇ ବହୁତ କଷ୍ଟ କରୁଛନ୍ତି।
Welcome to Nairobi. ଦିଦି ଘରୁ ଭାଇ ଆସିଲେ, ଭାଇ ଆସିଲା ପରେ ଆମେ ଶୋଇଥିଲି, ଉଠିଲି, ଉଠିକି ପଳେଇ ଆସିଲି। ସେ ଭଣଜା ତାର କାନ୍ଦୁଛି। ଆଉ ନେରୋବିରେ ଆମେ ପହଞ୍ଚି ଯାଇଛୁ। ଏଇଟା ନେରୋବିର କୋଉ ଗୋଟେ ଏରିଆ ଅଛି, ଏଇଠି ଭାଇ ଅଛନ୍ତି।
ମୋବାଇଲ କାଣି ନେବେ।
ହଁ, ଆକ୍ଚୁଆଲି ଏଇ ଯେଉଁଟା ସପିଂ ମଲ୍ ଟୋଟାଲ୍ ଦେଖୁଛ, ଟୋଟାଲଟା ଏଇଟା ଇଣ୍ଡିଆନ୍ ମାନ ଇଣ୍ଡିଆର ଡାଇମଣ୍ଡ ପ୍ଲାଜା ଏଇଟା। ଆଉ ସେପଟେ ଗୋଟେ ବୋର୍ଡ଼ ଦେଖିଥିଲି ଯେଉଁଠିକି ବ୍ୟାଙ୍କ ଅଫ୍ ବଡ଼ୋଦରା ଲେଖା ହେଇଥିଲା। ଆଉ ମୁଁ ସେଇ ସାମ୍ନାରେ ଆକ୍ଚୁଆଲି ଭିଡ଼ିଓ ବନାଉଥିଲି। ମୋତେ କହିଲେ ଭାଇ, କହିଲେ ଏଠି ମୋବାଇଲ ଛଡ଼େଇକି ନେଇଯିବେ ଏଠି ବହୁତ। ନେରୋବିରେ ତମେ ଫୋନ୍ ଗାଡ଼ିରେ ଧରିକି ଯାଉଛ, କେଉଁଥିରେ ଧରିକି ଯାଉଛ, ଛଡ଼େଇକି ନେଇଯାଆନ୍ତି। ଆଉ ସେଠି ଗୋଟେ ଅଟୋ ବାଲା ବି କହିଲା, ସେଇ ପାଇଁ ଇଆଡ଼ିକି ପଳେଇ ଆସିଲି। ପଛପଟେ ପେଟ୍ରୋଲ ପମ୍ପ ଅଛି, ଏଠି ଭିଡ଼ିଓ ବନାଉଛି। କାହିଁକିନା ଏଠି ଭିଡ଼ିଓ ବନେଇବାର ଧ୍ୟାନରେ ଥିବ, ଆସିବ ଏମିତି ଧରିକି ନେଇକି ପଳେଇବା। ଏଇଠି ଏଇଟା କମନ୍ ଏଇଟା। ତ ଆମେ ଆଉ ଜଣେ ଭାଇକୁ ୱେଟ୍ କରୁଛୁ ଆଜି। ଆଉ ଜଣଙ୍କ ଗୋଟେ ଓଡ଼ିଆ ଭାଇ ଅଛନ୍ତି, ସେ ତାଙ୍କ ପାଖରେ ରହିବାର ପ୍ଲାନ୍ ଅଛି। ସିଏ କେଉଁଠି ପାଣିକୋଇଲିର ଭାଇ ଜଣେ ଅଛନ୍ତି, ସେ ଆସୁଛନ୍ତି। ଆସିଲେ ତାପରେ କୁଆଡ଼େ ଯାଉଛି ଦେଖିବା। ଆଉ ତ ଏଇଠି ଯିବାର ଥିଲା ଯେ ଭାଇ ଆସିକି ପହଞ୍ଚିବେ, ତ ଆମେ ଯାଇପାରୁନୁ, ନହେଲେ ଏଇଠି ଯାଇକି ବୁଲିକି ଆସିଥାନ୍ତୁ ଡାଇମଣ୍ଡ ପ୍ଲାଜାରେ। ଆକ୍ଚୁଆଲି ମୁଁ ନେରୋବିରେ ପହଞ୍ଚି ଯାଇଛି, ଯେଉଁଟାକି କେନିଆର କ୍ୟାପିଟାଲ ସିଟି। ଆଉ ଏଠି କିଛି ଆମର ଓଡ଼ିଆ ଭାଇ ଅଛନ୍ତି ଯେଉଁମାନେ ମୋତେ ରିସିଭ୍ କଲେ। ଆଉ ମୁଁ ଆଗେ କହିଦେଉଛି, ଏଇଠି ଆମର ବ୍ରହ୍ମପୁରର ଭାଇ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଜ୍ଞାନରଞ୍ଜନ ଦାସ।
ଜ୍ଞାନରଞ୍ଜନ ଦାସ। କେତେ ବର୍ଷ ହେଲା ରହିଲେଣି ଇଏରେ, କେନିଆରେ?
2.5 ବର୍ଷ।
2.5 ବର୍ଷ। ଓକେ, ଘର ବ୍ରହ୍ମପୁର।
ଘର ବ୍ରହ୍ମପୁର।
ଆଉ ଏଇଠି ଆମର ଆଉ ଜଣେ ଭାଇ ଅଛନ୍ତି, ଘର କଟକ,
ସ୍ୱପ୍ନେଶ୍ୱର ଷଡ଼ଙ୍ଗୀ।
ସ୍ୱପ୍ନେଶ୍ୱର ଷଡ଼ଙ୍ଗୀ। ଆଉ ଏଇନା ଆଉ ଜଣେ ଭାଇ ଅଛନ୍ତି, ହଁ
ପତିତ ପାବନ ଧଳ। ମୁଁ କେନିଆରେ 6 ବର୍ଷ ହେଲା।
6 ବର୍ଷ। ଆଉ ଇଏ ଯେଉଁ ଚଣ୍ଡିଖୋଲ ଘର।
ଚଣ୍ଡିଖୋଲ ଘର। ଆଉ
ତ ଆକ୍ଚୁଆଲି ଯେତେବେଳେ ଭାଇ ଶୁଣିଲେ, ଆକ୍ଚୁଆଲି ମୋତେ ମୁଁ ବ୍ଲଗ୍ ପକେଇଥିଲି ନା, ଇଏ ଭାଇ ଦେଖିକି କହିଲେ ଲ ଭାଇ ଆସିଛ ତ, ସେ ଭାଇ ଯେଉଁ ଭିଣେଇ ଅଛନ୍ତି ତାଙ୍କୁ କଲ୍ କରି କହିଲେ ତାକୁ ନେଇକି ଆସ ଆଜି ଗୋଟେ ଦିନ। ମୋତେ ଭାଇ ପଚାରିଲେ, କହିଲେ ରହିବ ନା? ମୁଁ କହିଲି ହଁ, ଆମ ଓଡ଼ିଆ ଭାଇ ଅଛନ୍ତି, କାହିଁ ରହିବିନି। ତ ଇଏ ଭାଇ ଆମର କହିଲେ ତମେ ସୁରମା ଖାଅ? ମୁଁ କହିଲି ହଁ। କୋଉଠି ଖାଇଛ? ମୁଁ କହିଲି ଇଣ୍ଡିଆରେ। କହିଲେ ତ ତମକୁ ଗୋଟେ କେନିଆରେ ଗୋଟେ ଜାଗାରେ ଖୋଜୁଛି ଯୋଉଟା ଟର୍କିର ପୁରା ଟର୍କି, ଆକ୍ଚୁଆଲି ସୁରମାଟା ଟର୍କିରୁ ହିଁ ଷ୍ଟାର୍ଟ, ତ ତାର ପୁରା ଟର୍କି ଫ୍ଲେଭରଟା ଅଛି, ତ ତମେ ଚାଲ ସେଠି ଖାଇକି ଦେଖ। ତ ଏଇନା ଖାଇକି ଦେଖିଲି, ବହୁତ ବଢ଼ିଆ ଲାଗୁଛି। ଆଉ ମୋ ପାଇଁ 2ଟା ଦେଇ ଦେଇଛନ୍ତି, ଦେଖିବା ଖାଇପାରୁଛି କି ନାହିଁ। ସୋ thank
ଖାଇବାକୁ ପଡିବ ନା, ଯାହା ହେଲେ ବି। ଦିଟା କେତେ, କେନିଆ ଆସିଛ ତ ଖାଇବାକୁ ପଡିବ ନା ଦିଟା ତ।
ଖାଇବାକୁ ପଡ଼ିବ, କେନିଆ ଆସ ନା। କେନିଆରେ ଦିଟା ମିନିମମ୍ ଖାଇବାକୁ ପଡ଼ିବ।
ମିନିମମ୍.
ହଁ,
ହଁ, ମିନିମମ୍
ଓକେ.
ଯେ ନୂଆ ଲୋକ ଆସନ୍ତି ଦିଟା ଖାଇବାକୁ ପଡେ।
ଦିଟା ଖାଇବାକୁ ପଡ଼ିବ। ଗୋଟେରେ ଟେଷ୍ଟ ଜଣା ପଡ଼ିବନି ନା, ଦିଟା ଖାଇଲେ ପ୍ରପର ଟେଷ୍ଟ ଜଣା ପଡ଼ିବ।
ଆଉ ଆଜି ସଟରଡେ ଅଛି, ତ କ'ଣ କରିବେ ଭାଇମାନେ ଜାଣିନି, ତାଙ୍କର ସଟରଡେ ସଣ୍ଡେ କାଲି ଛୁଟି ଅଛି।
ହବ ଆଉ ଆଗକୁ ଭିଡିଓ ଦେଖିଲେ ହବ ଆଉ।
ଓକେ, ତ thank you so much. Okay ନା, ଆକ୍ଚୁଆଲି ମୋତେ ଲାଗୁନି ମୁଁ ଆଫ୍ରିକାରେ ଅଛି, କେନିଆ ଫେନିଆରେ ଅଛି, ମୋତେ ଲାଗୁଛି।
ନା, ପୁରା ଆପଣଙ୍କୁ ଓଡ଼ିଶାର ଆହୁରି ତାଠୁ ଫ୍ଲେଭର ମିଳିବ।
ହଁ, ଆହୁରି ମନ୍ଦିର ଫନ୍ଦିର ଗୋଟେ ଭାଇ କହୁଥିଲା, ଆଜି ତ ଗଲୁନି, କାଲି ଦେଖିବା, କାଲି ଯିବୁ। ଜଗନ୍ନାଥ ମନ୍ଦିର ଅଛି, ବହୁତ ସାରା ଜିନିଷ ଅଛି ସେୟାର କରିବାର ଅଛି। ଭାଇମାନେ ଏଠି ଯାହା ସବୁ କରୁଛନ୍ତି କହିବେ। ଆଉ ଚାଲ ସୁରମାଟା ଖାଇଦିଅ। ଗୋଟେ ସପିଂ ମଲ୍କୁ ଆସିଛୁ, ଆକ୍ଚୁଆଲି ଚିକେନ୍ ନେବାର ଥିଲା ଆମକୁ, ଚିକେନ୍ ଅର୍ଡ଼ର କରିଦେଇଥିଲୁ, ନେଇକି ଯାଉଛୁ, ରୁମ୍ରେ ରୋଷେଇ ହେବ। ତ ଏଇଠି ସବୁ ଅଲମୋଷ୍ଟ ଡାଲି ଫାଲି ଦେଖ ଏଇଠି ମିଳିଯାଉଛି। ତ ଅଲମୋଷ୍ଟ ଇଣ୍ଡିଆନ୍ ଖାଇବା ସବୁ ହିଁ ମିଳୁଛି। ତ ମୁଢ଼ି ମିଳୁଛି।
ମୁଢି ବି ମିଳିବ।
Sorry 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 sorry, ଭାଇ ଆସିକି ପିଟି ହେଇଗଲା କ'ଣ। ଇଏ ଚୁଡ଼ା ମୁଢ଼ି ବି କ'ଣ ମିଳୁଛି ଭାଇ କହୁଛନ୍ତି। ଚାଉଳ ଡାଲି ଫାଲି ତ ସବୁ ଅଛି। ଆକ୍ଚୁଆଲି ସିଟିରେ ସବୁ ମିଳିଯାଏ ଅଲମୋଷ୍ଟ ଜିନିଷ। ଇଏ ଯାଉଛନ୍ତି। ଓ ମୁରମୁରା, ଏଇଠି ମୁଢ଼ି ଅଛି ଦେଖ, ମମରା।
ଏ ଦେଖ ମମରା।
ଏଇଟା ଟୋଟାଲ ମୁଢ଼ି ପ୍ୟାକେଟଟା ଭଲ। ଆଉ ସବୁ ଅଛି, ସବୁ ଖାଇବା ଜିନିଷ ମିଳିଯାଉଛି।
ଆରେ ଇଏ କ୍ଷୀରଟା କୋଉଠୁ ମିଳିବ?
ଭାଇମାନେ ପୁରା ଇ ଶୈଳୀ ଶିଖି ଯାଇଛନ୍ତି, ତାଙ୍କ ତ କଥା ହଉଛନ୍ତି। ମୁଁ ଖାଲି ଆସାନ୍ତେ କରିବ ଛାଡ଼ିକି ଆଉ କିଛି ଶିଖିପାରୁନି।
आप करेंगे Iko na baridi kidogo sana.
କମିସ୍ ଠିକ ଅଛି।
Sawa.
Niko sawa. Asante.
ଆସାନ୍ତେ।
ପାର୍କିଂ।
ଏଇଟା ହେଉଛି ଉଗାଲିର ତାର ଯୋଉ ପାଉଡରଟା। ଏଇଥିରେ ଆକ୍ଚୁଆଲି ଏମାନେ ଉଗାଲି ବନାନ୍ତି, ଯେମିତି ଆମର ଚାଉଳ ଖାଉ, ଏଠି ଉଗାଲି ଏମାନେ ବନାନ୍ତି। ଧଳା ମକାର ପାଉଡରଟା ଏଇଟା। ଚିକେନ କେଜି ଅଛି 615 ସିଲିଂ, ଗୋଟେ କେଜିର ପ୍ରାଇସ୍ ସିଲିଂ 615 ହେଲେ ଇଣ୍ଡିଆନ୍ ରୁପିସ୍ କେତେ ହେବ?
400 ଭଳିଆ ହବ ଆଉ।
400 ଟଙ୍କା ଭଳିଆ ହେବ ଚିକେନ କିଲୋ। ଆଉ କାଟିକି ଏଇଟା ଦେଉଛନ୍ତି।
ଏଇଟା ଗୁଡ଼।
ଏଟା ଗୁଡ଼ଟା କେତେ ଟଙ୍କା କିଲୋ ଅଛି ନା? 300 ସିଲିଂ ନା କେତେ ଟଙ୍କା ଥିଲା ଜାଣିନି। ଏଟାର ପ୍ରାୟ
300 ସିଲିଂ ହେଲେ 180 ଭଳିଆ ହବ ଆଉ।
ପ୍ରୋସେସ୍ ଚାଲିଛି। ଆକ୍ଚୁଆଲି ଆମେ ରୁମ୍କୁ ଆସିଲୁ, ରୋଷେଇ କ'ଣ ହବ। ଆଉ ଏଇଟା ଭାଇଙ୍କର କିଚେନ୍। ଆଉ ଏଇନା ଆମ ରୋଷେଇ ପାଇଁ ଆମେ ଆକ୍ଚୁଆଲି 6 ଜଣ, 7 ଜଣ, କେତେ 6 ଜଣ ଅଛି ନା? 4 2 6, 6 ଜଣ ଆମର ଏଇନା ବ୍ୟାଚଲର ହେଇଯାଇଛି। ମୁଁ ତ ବ୍ୟାଚଲର ଅଛି କ'ଣ ଆଉ। ଏଇଟା ଆମର 2 କିଲୋ ଚିକେନ୍ ଆସିଥିଲା। ଆଉ ସବୁଠୁ ଆମର ହେଡ୍ ସେଫ୍ କିଏ ଇଏ?
ହେଡ୍ ସେଫ୍।
ଇଏ ନା।
ମୁଁ ଆଉ କିଏ ଅଛି?
ଆଉ କିଏ ଅଛି?
ହଁ, ତ ଏଇନା ଆମର ରୋଷେଇ ହବ ଖାଇ।
ମୁଁ ନଥିଲେ କିଛି ହବନି ଆଉ ନା।
ତ ଆକ୍ଚୁଆଲି କାଲିକି ରୁମ୍ ବୁଲାବୁଲି କରିକି ଦେଖେଇଦେବି। ଏଇନା ଆମେ ରୋଷେଇ ଫୋଷେଇ କରି ଖାଇ ପିଇକି ରେଷ୍ଟ ନଉ। So thank you so much for hosting.
ସୋରିଷ ତେଲ ଦେଇଦେବେ।
Okay, Chalo bye bye. ଏଇ ଭିଡ଼ିଓ ଛୋଟିଆ ଭିଡ଼ିଓ ଥିଲା, ଏଣ୍ଡ କରୁଛି ଏଇଠି। କାଲି ଦେଖୁଛୁ କ'ଣ କରୁଛୁ। କାଲି ସଣ୍ଡେ ଅଛି ତ ମନ୍ଦିର ଫନ୍ଦିର ଟିକେ ଯିବୁ ଆଉ ବୁଲାବୁଲି କରିକି ଆସିବୁ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.